ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନିତ୍ୟୋତ୍ସବ, ନିତ୍ୟ ସଂଖ୍ୟା, ନିତ୍ୟ ଶ୍ରୀ, ନିତ୍ୟ ମଙ୍ଗଳ ମହାପ୍ରଭୁଙ୍କର ଇଏ ହେଉଛି ଆଜି ମହାପ୍ରଭୁଙ୍କର ଯେଉଁ ଚନ୍ଦନ ଯାତ୍ରା ବାହାର ବିଜୟର ଅପୂର୍ବ ଭାବର ସହିତ ମହାପ୍ରଭୁ ପାଲିଙ୍କି ଦେଖାଗଲାଣି। 22 ପାବଚକୁ ଅତିକ୍ରମ କରି ମହାପ୍ରଭୁ ପାଲିଙ୍କି ଉପରେ ବିରାଜମାନ କରି ରାମକୃଷ୍ଣ ବେନି ଭାଇ ଆଗମନ କରିବାର ଦୃଶ୍ୟ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ରାମକୃଷ୍ଣ ବେନି ଭାଇ ଯେତେବେଳେ ପାଲିଙ୍କିରେ ଦର୍ଶନ ଦେଲେଣି, ତାପରେ ପରେ ମଧ୍ୟ ମହାପ୍ରଭୁଙ୍କର ବିମାନ ମଧ୍ୟ ସେଇଭଳି ଭାବର ସହିତ ଦୃଶ୍ୟମାନ ହୋଇଥାଏ। ସେ ବିମାନ ଉପରେ ବିରାଜମାନ କରି ମହାପ୍ରଭୁଙ୍କର ଚାପକୁ ବିଜେ କରିବେ। ଅର୍ଥାତ୍ ମହାପ୍ରଭୁଙ୍କର ଏ ଦ୍ୱାଦଶ ଯାତ୍ରାରେ ମହାପ୍ରଭୁଙ୍କର ଆସିଥାଏ ଅକ୍ଷୟ ତୃତୀୟାର ଏକ ଅପୂର୍ବ ମୁହୂର୍ତ୍ତ, ଯାହାକୁ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ବୋଲି କୁହାଯାଇଥାଏ। ଚନ୍ଦନ ଯାତ୍ରା ବାହାର ଚନ୍ଦନ ଯାତ୍ରାର ଆଜି ହେଉଛି ଅନ୍ତିମ ଦିବସ, ଶେଷ ଦିବସ। ମହାପ୍ରଭୁଙ୍କର ହଳଦୀ ପାଣି ମଧ୍ୟ କୁହାଯାଇଥାଏ। ଆଜି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ହଳଦୀ ପାଣି, ଅର୍ଥାତ୍ ମହାପ୍ରଭୁ ଆଜି ସେଇ ଚାପ ଉପରେ ବି ଯାହା ବିରାଜମାନ କରି ମହାପ୍ରଭୁଙ୍କର ଅପୂର୍ବ ନୀତିକାନ୍ତି ମଧ୍ୟ ରହିଛି, ଯାହାର ନାମ ହେଉଛି କ'ଣ? ଦିବା ଚାପକୁ ବା ଦିବା ଚାପର ସମୟ ବେଳେ ମହାପ୍ରଭୁ କ'ଣ କରିବେ ନା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ହଳଦୀ ପାଣି ନୀତି କରାଯିବ। ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁ ବିମାନରେ ବିଜେ କରି ଅପୂର୍ବ ଭାବର ସହିତ ରାମକୃଷ୍ଣ ବେନି ଭାଇ ଗଲା ପରେ ପରେ ମଦନ ସୁନ୍ଦର ମଦନ ମୋହନ ବିରାଜମାନ କରିଛନ୍ତି। ଶ୍ରୀଦେବୀ ଭୂଦେବୀ ମଧ୍ୟ ସଙ୍ଗତରେ ଅଛନ୍ତି। ଗମନ କରିବାର ଦର୍ଶନ ଆପଣମାନେ ମଧ୍ୟ କରୁଛନ୍ତି। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଇଏ ନୀତିକାନ୍ତି ଯାହାକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ମହାପ୍ରଭୁ ଆସି ସିଂହଦ୍ୱାରେ, ବିଜୟ ସିଂହ ଦୁଆର, ବିଜୟ ସିଂହଦ୍ୱାରରେ ବିଜେ କରିଗଲେଣି। ବିଜେ ହେଲା ପରେ ପରେ ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ଗମନ କରିବେ। ମହାପ୍ରଭୁଙ୍କର ଗୋଟିଏ ନୀତିକାନ୍ତି ଯାହାକୁ କୁହାଯାଇଥାଏ, ଆଜିର ଯେପରି ଭାବରେ କାଲି ମହାପ୍ରଭୁଙ୍କର ଭଉଁରୀ ଗଲା, ମହାପ୍ରଭୁ ଚକା ଚକା ଭଉଁରୀ ଖେଳୁଥିଲେ, ଆଜି ମହାପ୍ରଭୁଙ୍କର ଯାହା ଆପଣ ନୟନରେ ଆସିବ, ନିଶ୍ଚିତ ଭାବରେ ଯାହା ଦର୍ଶନ କରିବେ, ଆହା ଅପୂର୍ବ ଭାବରେ ଚକ୍ର ନାରାୟଣ ମଧ୍ୟ ଗମନ କରିବାର ଦୃଶ୍ୟ ଅପୂର୍ବ। ସମସ୍ତ ସେବକମାନେ ମଧ୍ୟ ମହାପ୍ରଭୁଙ୍କର ସହିତ ଗମନ କରୁଛନ୍ତି। ସେଇ ବିମାନ ବଡ଼ୁ ସେବକ ମହାପ୍ରଭୁଙ୍କୁ ସ୍କନ୍ଦରେ ବହନ କରି ନେଇଯିବାର ଦୃଶ୍ୟ। ଆଉ ଗୋଟିଏ ପଟରେ ସମସ୍ତ ପଟୁଆରୀ ବୃନ୍ଦ, ମହାପ୍ରଭୁଙ୍କର ସେଇ ପଟୁଆରୀ ବୃନ୍ଦରେ ଅଛନ୍ତି କେତେକ ସନ୍ନ୍ୟାସୀମାନେ ଅଛନ୍ତି, ବ୍ରାହ୍ମଣମାନେ ଅଛନ୍ତି, ବହୁ ବର୍ଗର ମଧ୍ୟ ସେବକ, ଆଉ ତା ସହିତ ମଧ୍ୟ ମହାପ୍ରଭୁଙ୍କର ସାଧାରଣ ଭକ୍ତମାନେ ମଧ୍ୟ ରହିଛନ୍ତି। ଭକ୍ତ ସଦା ସର୍ବଦା ମହାପ୍ରଭୁଙ୍କର ଆଗରେ ସାଧାରଣ ମନେ କରିଥାଏ। ସେଥିପାଇଁ ମହାପ୍ରଭୁଙ୍କର ଆଗରେ ସେ ବିଭିନ୍ନ ପ୍ରକାରର ପରିବେଷଣ କରିଥାଏ। ମହାପ୍ରଭୁଙ୍କର ଆଗରେ ନାଚିଥାଏ ତ କେତେବେଳେ ଗାଇଥାଏ ତ କେତେବେଳେ ମଧ୍ୟ ମହାପ୍ରଭୁଙ୍କର ପାଇଁ ସମର୍ପିତ ହୋଇଯାଇଥାଏ। ମହାପ୍ରଭୁଙ୍କର ଆଗରେ ସଦା ସର୍ବଦା ତାର ମନୋଭାବକୁ, ତାର ଭାବକୁ ପ୍ରକଟ କରି ମହାପ୍ରଭୁଙ୍କର କରତାଳି ଦ୍ୱାରା, ଝାଞ୍ଜ କୀର୍ତ୍ତନ ଦ୍ୱାରା ମହାପ୍ରଭୁଙ୍କୁ ମଧ୍ୟ ଆରାଧନା କରିଥାଏ। ସଙ୍ଗତରେ ଅଛନ୍ତି ମଧ୍ୟ ପଞ୍ଚ ସାଗର, ଅର୍ଥାତ୍ ପଞ୍ଚ ମହାଦେବ। ଜଣକ ପରେ ଜଣେ ଯେପରି ଭାବରେ କର୍ମ ଅନୁସାରେ କର୍ମାଙ୍ଗ ଯାହା ରହିଛି, ଯେପରି ଭାବରେ ବଡ଼ ଭାଇ, ବଡ଼ ଭାଇଙ୍କର ପରେ ପରେ ସମସ୍ତ ସାନ ଭାଇ ଯାଆନ୍ତି, ସେଇଭଳି ଭାବର ସହିତ ଗମନ କରୁଛନ୍ତି। ମହାପ୍ରଭୁ ସ୍ୱବିମାନରେ ବିରାଜମାନ କରିଛନ୍ତି। ପଞ୍ଚ ମହାଦେବ ମଧ୍ୟ ସେଇଭଳି ଭାବରେ ମଧ୍ୟ ବିମାନରେ ବିଜେ କରିଛନ୍ତି। ବିମାନ ବଡ଼ୁ ସେବକ ସ୍କନ୍ଦରେ ବହନ କରି ମହାପ୍ରଭୁଙ୍କୁ ନେବା ଭିତରେ ଯାଉଛନ୍ତି, ପୁନର୍ବାର ରହିଯାଉଛନ୍ତି। ମହାପ୍ରଭୁଙ୍କର ଇଏ ଭାବକୁ କିଏ ବୁଝିପାରିବ? ସିଏ ଭାବ ବିନୋଦିଆ। ସେଇଥିପାଇଁ ତ ମହାପ୍ରଭୁଙ୍କୁ ଭାବରେ ହିଁ ଡାକି ରଖି ହୁଏ। କିଏ ଜାଣିଛି କେତେବେଳେ ମହାପ୍ରଭୁ, କେହି କେହି ଲୋକ ମହାପ୍ରଭୁଙ୍କୁ ଭକ୍ତ ମଧ୍ୟ ଅପେକ୍ଷା କରି ରହିଛନ୍ତି, କେହି ଅନାଦି କାଳରୁ ମଧ୍ୟ ତାଙ୍କୁ ମଧ୍ୟ ମହାପ୍ରଭୁ ଦର୍ଶନ ଦେଇଥାନ୍ତି। କେହି କେହି ମଧ୍ୟ ମହାପ୍ରଭୁଙ୍କୁ ସନ୍ଧ୍ୟା ହେବା ପୂର୍ବରୁ ମଧ୍ୟ ମହାପ୍ରଭୁଙ୍କୁ ଅପେକ୍ଷା କରି ରହିଥିଲେ, କେତେବେଳେ ମହାପ୍ରଭୁଙ୍କର ବିମାନରେ ମହାପ୍ରଭୁ ବିଜେ ହୋଇ ଆସିବେ ଦର୍ଶନ ଟିକେ କରିବା ପାଇଁ। ମହାପ୍ରଭୁ ଭାରି କପଟିଆ, କେତେବେଳେ କେଉଁ ଲୀଳା କରନ୍ତି ସେ ସମ୍ପୂର୍ଣ୍ଣ ଭାବରେ ସିଏ ହିଁ ଜାଣନ୍ତି। ଆଉ ଏଇଆ ଭାବି ନେବା ଦରକାର, ମହାପ୍ରଭୁ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ନିଶ୍ଚିତ ଭାବରେ ତା ଦେହରେ କିଛି ମଙ୍ଗଳ ନିଶ୍ଚିତ ଭାବରେ ତା ଭିତରେ ରହିଛି।
ଯେଉଁ ମଙ୍ଗଳ ପାଇଁ ମହାପ୍ରଭୁ ମଧ୍ୟ ନିବୃତ୍ତି କରିଦିଅନ୍ତି। ମହାପ୍ରଭୁଙ୍କର ଏ ସମ୍ପୂର୍ଣ୍ଣ ଭାବରେ ଦେଖୁଛନ୍ତି, ପଛପଟରେ ଆଉ ଜଣେ ମହାଜନ ସେବକ ମହାପ୍ରଭୁଙ୍କର ଯାଉଛନ୍ତି। ସେ ହେଉଛନ୍ତି କିଏ ନା ମହାପ୍ରଭୁଙ୍କର ମଧ୍ୟ ଆଜି ରହିଛି କାହାର ସେବା ଆରମ୍ଭ କରିଥିଲେ ମହାପ୍ରଭୁଙ୍କର ସେଇ ରାଜକୀୟ ସେବା ମଧ୍ୟ ଆରମ୍ଭ କରିଥିଲେ। ରାଜାଙ୍କର ତତ୍ତ୍ୱାବଧାନ ଅନୁସାରେ ରାଜା ଯେଉଁଠାରେ ଅନୁପସ୍ଥିତ ହୁଅନ୍ତି, ମୁଦିରସ୍ତ ସେବା କରିଥାନ୍ତି। ସେଇଭଳି ଭାବର ସହିତ ଆଜି ମଧ୍ୟ ମୁଦିରସ୍ତ ସେବା ରହିଛି ମହାପ୍ରଭୁଙ୍କର ପାଖରେ। କାହିଁକିନା ମହାପ୍ରଭୁ ଦୋଳ ଗୋବିନ୍ଦ ଯେତେବେଳେ ଆରମ୍ଭ କରିଥିଲେ ଚନ୍ଦନର ଅୟମାରମ୍ଭ, ଏ ଚନ୍ଦନର ଅୟମାରମ୍ଭ ମହାପ୍ରଭୁ ଯେତେବେଳେ କରିଥିଲେ, ତାହା ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ସିଏ ମଧ୍ୟ ଥିଲା ଗୋଟିଏ ନୀତିକାନ୍ତି। ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ଭିତରେ ସେତେବେଳେ ମହାପ୍ରଭୁ ଦାରବୀ ତନୁ ଧାରଣ କରି ଲୀଳା କରୁଛନ୍ତି। ଦୋଳ ପୂର୍ଣ୍ଣିମାର ପରଦିନ ମହାପ୍ରଭୁ କ'ଣ କରିଥିଲେ ନା ଯାତ୍ରା ଆରମ୍ଭ କରିଥିଲେ ଚନ୍ଦନର, ସେଦିନ ଅୟମାରମ୍ଭ କରିଥିଲେ। ଯେଉଁ ପଦ୍ଧତିରେ ମହାପ୍ରଭୁଙ୍କର ସେଠାରେ ଆରମ୍ଭ ହୋଇଥିଲା ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା, ଚନ୍ଦନର ଅୟମାରମ୍ଭ, ସେଇ ପଦ୍ଧତି ଅନୁସାରେ କେବଳ ଫରକ ରହିବ, ମହାପ୍ରଭୁ ସେତେବେଳେ ବିମାନରେ ବିଜେ କରିଥିଲେ, କିନ୍ତୁ ଆଜି ବିମାନରେ ରହିବେ ନାହିଁ। ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ତାଙ୍କ ଚାପ ଉପରେ ବିରାଜମାନ କରିଥିବେ। ଏ ଚାପ ହେଉଛି କ'ଣ ନା ମହାପ୍ରଭୁଙ୍କର ସେଇ ଚାପ, ଯେଉଁ ଚାପକୁ କୁହାଯାଇଥାଏ ନନ୍ଦା ଭଦ୍ରା ନାମକ ଦୁଇଟି ଚାପକୁ ଅପୂର୍ବ ଭାବର ସହିତ ମହାପ୍ରଭୁ ଗମନ କରୁଛନ୍ତି, ଯାହାକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ରାଜନର ପାଶରେ ଆରମ୍ଭ ହୋଇଯାଇଥାଏ ମହାପ୍ରଭୁଙ୍କର ଗୀତ ଗୋବିନ୍ଦ ପାଠ, ଯାହାକୁ କୁହାଯାଇଥାଏ ଶୀତ କମଳା କୁଚମଣ୍ଡଳ ହେ ଧୃତ କୁଣ୍ଡଳ ହେ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ। ମହାପ୍ରଭୁଙ୍କର ଶୀତ କମଳା ଆରମ୍ଭ ହୋଇଯାଇଥାଏ, ସେଇଠାରୁ ଆରମ୍ଭ ହୋଇଯାଇଥାଏ। ମହାପ୍ରଭୁ ସଙ୍ଗୀତକୁ ଶ୍ରବଣ କରି କରି, ଦାଣ୍ଡ ସଙ୍ଗୀତକୁ ଶ୍ରବଣ କରି କରି ମହାପ୍ରଭୁ ଗମନ କରନ୍ତି। କାହିଁକି ନା ଯେତେବେଳେ ମହାପ୍ରଭୁ ବିମାନରେ ବିଜେ କରିଥାନ୍ତି, ସେଇ ମଣି ବିମାନ ଗୀତ ମଧ୍ୟ ରହିଛି। ମହାପ୍ରଭୁଙ୍କର ଯେଉଁ ମଣି ବିମାନ ବୋଲି କୁହାଯାଇଛି, ସେ ମଣି ବିମାନ ହେଉଛି ତାର ମଧ୍ୟ ପରମ୍ପରା ରହିଛି। ଯେପରି ଭାବରେ ଦେଖୁଛନ୍ତି ସମସ୍ତଙ୍କର ମୁଖରେ କ'ଣ ହାତ ହସ୍ତ ଦୁଇଟି କରତାଳି ମାଧ୍ୟମରେ, ଆଉ ମହାପ୍ରଭୁଙ୍କର ମୁଖାରବିନ୍ଦରେ ମହାପ୍ରଭୁଙ୍କର ସେଇ ସଂକୀର୍ତ୍ତନ, ଯାହାକୁ କୁହାଯାଇଛି ସଙ୍ଗୀତ ବ୍ରହ୍ମ। ମହାପ୍ରଭୁଙ୍କର ଗୀତ ଗୋବିନ୍ଦ ପାଠ ଚାଲିଛି। ଗୀତ ଗୋବିନ୍ଦର ତାଳର ତାଳେ ତା ସହିତ କରତାଳି ଦ୍ୱାରା ସମସ୍ତେ ଏକତ୍ରିତ ଏକ ଭାବର ସହିତ ମହାପ୍ରଭୁଙ୍କୁ ପାଛୋଡ଼ି ନେଇଯାଉଛନ୍ତି କେଉଁଠିକି ନା ନରେନ୍ଦ୍ର ସରୋବରକୁ। ଦେଖୁଛନ୍ତି କିପରି ଭାବରେ ନୃତ୍ୟ ସଙ୍ଗୀତ ମାଧ୍ୟମରେ ମହାପ୍ରଭୁ ଗମନ କରିଥାନ୍ତି। ଦେବଦାସୀ ନୃତ୍ୟ କରେ ବୋଲି ଯାହା ଆଗରୁ ଲେଖାଯାଇଛି, ଏ ଦେବଦାସୀ ପରମ୍ପରା ସମ୍ପୂର୍ଣ୍ଣ ଭାବରେ ବିଲୋପ ହୋଇଯାଇଛି। କିନ୍ତୁ ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର କ'ଣ ଯାହା ଆପଣ ସେଠାରେ ଶ୍ରବଣ କରୁଛନ୍ତି। ଆସନ୍ତୁ ସେଠାରେ କ'ଣ ଚାଲିଛି, କେଉଁ ଗୀତ ସେଠାରେ ଶ୍ରବଣ କରିବାକୁ ମିଳୁଛି, ତାକୁ ଶ୍ରବଣ କରିବା ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବା।
ହଁ, ନିଅ ନିଅ ନିଅ। ସେଇଠି ସେଇଠି।
ଭାଇ, ଚାମାନ ଟା କାଟିଲ, ଚାମାନ କାଟ। ହଁ, ଏବେ ନିଅ, ଏବେ ନିଅ, ଏବେ ନିଅ, ଏବେ ନିଅ, ଏବେ ନିଅ, ଚାମାନ ନିଅ। ହଁ, ମଝିରେ ମଝିରେ। ଠାକୁର ଆସ, ଠାକୁର ଆସ, ଠାକୁର ଆସ। ଠାକୁର ଆସ। ଚାମାନ ଅନ୍ଧାର କର।